ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଜବ୍ ବିଷୟରେ କହିବି, ଫରେନ୍ ଚାକିରି ବିଷୟରେ କହିବି, ଇଣ୍ଟରନ୍ୟାସନାଲ୍ ଜବ୍ରେ ଟ୍ରକ୍ ଡ୍ରାଇଭର ଜବ୍ ବିଷୟରେ କହିବି, ଟ୍ରକ୍ ଡ୍ରାଇଭର୍ସ ଜବ୍ସ। ତ ଟ୍ରକ୍ ଡ୍ରାଇଭର ଜବ୍ ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ଆଣିବି ଆଗକୁ, କେମିତି ଆପଣ ଆମେରିକାରେ ଯାଇକି ଟ୍ରକ୍ ଡ୍ରାଇଭିଂ କରିପାରିବେ, ଟ୍ରକ୍ ଚଲାଇ ପାରିବେ, କେମିତି ଆପଣ କାନାଡ଼ାରେ ଯାଇକି ଟ୍ରକ୍ ଚଲାଇ ପାରିବେ, କେମିତି ଆପଣ ୟୁରୋପରେ ଯାଇକି ଟ୍ରକ୍ ଚଲାଇ ପାରିବେ, କେତେ ସାଲେରୀ ପାଇବେ, କେମିତି ଜବ୍ ପାଇବେ, ତା ଉପରେ ମୁଁ ଭିଡ଼ିଓଜରେ କହିବି। ତ truck driver job in India, ଇଣ୍ଡିଆରେ ଟ୍ରକ୍ ଡ୍ରାଇଭର୍ସକୁ ବେଶୀ ଇଜ୍ଜତ ମିଳେନି, ବେଶୀ ସମ୍ମାନ ମିଳେନି, ବେଶୀ ସାଲେରୀ ବି ନାହିଁ। ହୁଏତ ଓଡ଼ିଶାରେ 20,000, 15,000, 20,000 ସାଲେରୀ ଥିବ ଟ୍ରକ୍ ଡ୍ରାଇଭରକୁ। କିନ୍ତୁ ଟ୍ରକ୍ ଡ୍ରାଇଭର ଜବ୍ସର in the international market, ୟୁରୋପ, American କଣ୍ଟ୍ରିରେ ବହୁତ ଡିମାଣ୍ଡ ଅଛି। In the truck driver heavy salary ଅଛି। ଆମେରିକା କାନାଡ଼ାରେ ମିନିମମ୍ ସାଲାରୀ ଟ୍ରକ୍ ଡ୍ରାଇଭର 2 ଲକ୍ଷରୁ 3 ଲକ୍ଷ ପାର୍ ମନ୍ଥ ଆମେରିକାନ କାନାଡ଼ାରେ। ୟୁରୋପରେ ଷ୍ଟାର୍ଟ ହୁଏ ସାଲାରୀ ଲକ୍ଷେରୁ 2 ଲକ୍ଷ, 2 ଲକ୍ଷରୁ 3 ଲକ୍ଷ ୟୁରୋପରେ ଷ୍ଟାର୍ଟ ହୁଏ। ଡିପେଣ୍ଡ କରେ କେଉଁ ଟାଇପ୍ର ଟ୍ରକ୍ ଆପଣ ଚଲାଉଛନ୍ତି। ତ ଟ୍ରକ୍ ଡ୍ରାଇଭର ଜବ୍ ଆଜି କହୁଛି କି ୟୁରୋପିଆନ୍ କଣ୍ଟ୍ରିରେ ପୋଲାଣ୍ଡ, ହଙ୍ଗେରୀ, ରଷିଆ, ଜର୍ମାନୀ, ଏ ତିନି ଚାରି କଣ୍ଟ୍ରି ଯିଏକି ତାଙ୍କୁ ପାର୍ ବର୍ଷ, ପ୍ରତି ବର୍ଷ ଲକ୍ଷେ ଉପରକୁ ଟ୍ରକ୍ ଡ୍ରାଇଭର୍ସ ଦରକାର ପଡ଼େ। 1 lakh truck drivers per year ଏଇ କଣ୍ଟ୍ରି ମାନେ ରିକ୍ରୁଟ୍ କରନ୍ତି ଟ୍ରକ୍ ଡ୍ରାଇଭର୍ସ। ଟ୍ରକ୍ ଡ୍ରାଇଭର୍ସରେ ହେଲା ହେଭି ଟ୍ରକ୍, ଯେଟା 16 ଚକିଆ, 16 ଚକ ଯେଟା ଥାଏ, 12 ଚକ, 16 ଚକ heavy trucks and trailers। Trailers ମାନେ ହେଲା ଯେଉଁଟା 16 ଚକରୁ 24 ଚକ ଥାଏ, ଆଉ କେଉଁ କେଉଁ କୌଣସି କୌଣସି ହେଭି ଟ୍ରେଲରରେ 30ଟା ଚକ ଥାଏ। ତ ଏଇଭଳିଆ ଯେଉଁ ବଡ଼ ହେଭି ଭେହିକିଲ୍ସକୁ ଚଲାଇବାର ଯଦି ଆପଣଙ୍କର କ୍ଷମତା ଅଛି ଇଣ୍ଡିଆରେ, ତ ଆପଣ ୟୁରୋପରେ ଯାଇକି ଟ୍ରକ୍ ଚଲାଇ ପାରିବେ। ତ ଫିଲହାଲ ରଷିଆ, ହଙ୍ଗେରୀ, ପୋଲାଣ୍ଡ, ଜର୍ମାନୀ ଏ ଚାରିଟା ଦେଶକୁ ପ୍ରତିବର୍ଷ ଲକ୍ଷେ ଟ୍ରକ୍ ଡ୍ରାଇଭର୍ସ ଦରକାର ପଡ଼େ, ମାନେ 4 ଲକ୍ଷ ଟ୍ରକ୍ ଡ୍ରାଇଭର୍ସଙ୍କର ରିକ୍ୱାରମେଣ୍ଟସ୍ ଅଛି in the European countries। Minimum salary start ହେବ ଲକ୍ଷେ ଟଙ୍କା ଆଉ ମ୍ୟାକ୍ସିମମ୍ ହେଲା 2ରୁ 3 ଲକ୍ଷ ଟଙ୍କା। ଡିପେଣ୍ଡ କରେ ଆପଣଙ୍କ କମ୍ପାନୀ କେମିତିକା ଅଛି ଆଉ ଆପଣ କେଇଭଳିଆ ଟ୍ରକ୍କୁ ଆପଣ ଚଲାଉଛନ୍ତି। ତ ଟ୍ରକ୍ ଡ୍ରାଇଭର ଜବ୍ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଣ୍ଡିଆରେ ଆପଣ ଟ୍ରକ୍ ଡ୍ରାଇଭିଂ କରୁଛନ୍ତି, ଇଣ୍ଡିଆରେ ଆପଣ ଗାଡ଼ି ଚଲାଉଛନ୍ତି, ଟ୍ରକ୍, କାର୍, ବସ୍ ଚଲାଉଛନ୍ତି, ତ ଇଣ୍ଡିଆରେ ଆମର ଯେ ଷ୍ଟିଅରିଂ, ଗାଡ଼ିର ଷ୍ଟିଅରିଂ ଯେଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ଗାଡ଼ି ଆମର ସବୁ ଗାଡ଼ି ଗୁଡ଼ା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, because ଆମେ ଫଲୋ କରୁଛୁ ଦ ବ୍ରିଟିଶ ଷ୍ଟାଣ୍ଡାର୍ଡ଼କୁ ଫଲୋ କରୁଛୁ। United Kingdom, UK, British Britain, Great Britain ଇଣ୍ଡିଆକୁ ରାଜତ୍ୱ କରିଥିଲା, ଯେଉଁମାନେ ବ୍ରିଟିଶ ମାନେ ଇଣ୍ଡିଆକୁ ରାଜତ୍ୱ କରିଥିଲେ। ତ ଗ୍ରେଟ୍ ବ୍ରିଟେନର ଡ୍ରାଇଭିଂ ସ୍କିଲ୍ ହେଲା, ଡ୍ରାଇଭିଂ ଲ ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଡ୍ରାଇଭିଂ। ତ UK, England और ଗ୍ରେଟ୍ ବ୍ରିଟେନ ଯେଉଁ ଯେଉଁ କଣ୍ଟ୍ରି ଉପରେ, ଯେଉଁ ଯେଉଁ ଦେଶ ଉପରେ ରାଜତ୍ୱ କରିଥିଲେ, ସେଇ ସେଇ ଦେଶ ଉପରେ ଇଂଲଣ୍ଡ ତାଙ୍କର ରୁଲ୍ ରେଗୁଲେସନ୍ ଥାପିକି ଯାଇଛନ୍ତି। ତ ଇଣ୍ଡିଆ ଭଳିଆ ଅଷ୍ଟ୍ରେଲିଆ, ଇଣ୍ଡିଆ ଭଳିଆ ନ୍ୟୁଜିଲାଣ୍ଡ, ଏସବୁ କଣ୍ଟ୍ରିରେ और ଇଣ୍ଡିଆର ଯେତିକି British governed countries in the world, ଯେତେ ସବୁ କଣ୍ଟ୍ରି ଉପରେ ବ୍ରିଟେନ ରାଜତ୍ୱ କରିଥିଲା, ସେସବୁ କଣ୍ଟ୍ରିରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଡ୍ରାଇଭିଂ ଅଛି, ଯେମିତିକା ଇଣ୍ଡିଆ। ବଟ୍ ଆମେରିକାନ୍ ଷ୍ଟାଣ୍ଡାର୍ଡ଼ ହେଲା, ଆମେରିକାନ୍ ଡ୍ରାଇଭିଂ ଷ୍ଟାଣ୍ଡାର୍ଡ଼ ହେଲା left hand driving licence, left hand driving, ମାନେ car, buses, heavy truck, heavy buses and କାର୍ରେ left hand ସାଇଡ଼୍ରେ ଡ୍ରାଇଭିଂ ଥାଏ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡ୍ରାଇଭିଂ କରନ୍ତି। ସେଥିପାଇଁ ଆପଣଙ୍କୁ ଇଣ୍ଡିଆରେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କ ପାଖରେ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂର ସ୍କିଲ୍ସ ନାହିଁ। ଆଉ ଆମେରିକା, କାନାଡ଼ା, ୟୁରୋପିଆନ୍ କଣ୍ଟ୍ରିଜରେ ତାଙ୍କର ରୋଡ଼ ଗୁଡ଼ା ଲେଫ୍ଟରେ ଥାଏ, ମାନେ ଲେଫ୍ଟରେ ଆପଣ ଯିବେ, ରାଇଟ୍ରେ ଆସିବେ, ଠିକ୍ ଅଛି। ଲେଫ୍ଟରେ ଆପଣ ରାଇଟ୍ରେ ଆସିବେ, ଲେଫ୍ଟରେ ଯିବେ। ଆପଣଙ୍କୁ ମୁଁ ରୋଡ଼ ଦେଖାଇ ଦେଉଛି। ତ ଏଇଭଳି ଆପଣ ଡ୍ରାଇଭ୍ କରିବେ in the European country, American country। ସେଥିପାଇଁ ଇଣ୍ଡିଆନ୍ ଡ୍ରାଇଭର ମାନେ Indian truck driver, Indian car driver ମାନଙ୍କର ଡିମାଣ୍ଡ ନଥାଏ ୟୁରୋପିଆନ୍ ଆମେରିକାରେ। ସେଥିପାଇଁ ଯେଉଁମାନେ Indian truck drivers United Arab Emirates, UAE, Dubai, Saudi Arabia, Qatar, Oman, Bahrain, Kuwait ଏଇସବୁ କଣ୍ଟ୍ରିରେ ଯାଇକି ଅଲରେଡ଼ି ଟ୍ରକ୍ ଡ୍ରାଇଭରରେ କାମ କରିସାରିଛନ୍ତି, ତାଙ୍କୁ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂର ଲାଇସେନ୍ସ ମିଳେ। ତ UAE, Qatar, Bahrain, Saudi Arabia, Oman, Kuwait ଏଇସବୁ କଣ୍ଟ୍ରିରେ ଆମେରିକାନ୍ ଗଭର୍ନ ଫଲୋ କରୁଛନ୍ତି, ଆମେରିକାନ୍ ଡ୍ରାଇଭିଂ ସ୍କିଲ୍ ଫଲୋ କରୁଛନ୍ତି। ସେଥିପାଇଁ ଏଇଠିକାର ଏଇସବୁ କଣ୍ଟ୍ରିରେ, ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ ସେମାନେ ଫଲୋ କରନ୍ତି। Left hand drive all the ଗାଡ଼ିରେ ସେମାନଙ୍କ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ ଥାଏ। ସେଥିପାଇଁ ଏଠିକାର ଡ୍ରାଇଭର୍ସ ମାନେ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ କରନ୍ତି। ସେଥିପାଇଁ ଇଣ୍ଡିଆନ୍ ଡ୍ରାଇଭର୍ସ ମାନେ Indian heavy vehicles, Indian light vehicle drivers ମାନେ ଯେଉଁମାନେ ଯାଇକି ମିଡଲ୍ ଇଷ୍ଟ କଣ୍ଟ୍ରିରେ, UAE, Qatar, Saudi Arabia, ବାହାରିନରେ ଯାଇ କାମ କରିଛନ୍ତି, ତାଙ୍କୁ ସେଠିକାର କଣ୍ଟ୍ରିର ଲାଇସେନ୍ସ ମିଳେ। ତ ସେମାନଙ୍କୁ ଇଜିଲି ୟୁରୋପ, ଆମେରିକା, କାନାଡ଼ାରେ ଜବ୍ ମିଳିଯାଏ ଏଜ୍ ଏ ଟ୍ରକ୍ ଡ୍ରାଇଭର। କିନ୍ତୁ ଯେଉଁ ଟ୍ରକ୍ ଡ୍ରାଇଭର୍ସ ମାନେ ଇଣ୍ଡିଆରେ ଅଛନ୍ତି, ତାଙ୍କୁ ଜଣା ନାହିଁ ଫରେନ୍ କେମିତି ଯିବେ, ୟୁରୋପ କେମିତି ଯିବେ, କିନ୍ତୁ ସେମାନେ ଯାଇପାରୁନାହାନ୍ତି because of the lack of knowledge। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଯଦି ଆପଣ 10th pass ଅଛନ୍ତି କିମ୍ବା ଆପଣ ପଢ଼ି ନାହାନ୍ତି, କିନ୍ତୁ ଆପଣଙ୍କୁ ଟିକେ ଇଂଲିଶ ନଲେଜ୍ ଅଛି, ଆପଣ ଇଂଲିଶ ବୁଝିପାରୁଛନ୍ତି, ଟିକେ କହିପାରୁଛନ୍ତି, ତ ଆପଣ ୟୁରୋପ, ଆମେରିକା ଜାଗାରେ ଜବ୍ ପାଇପାରିବେ। କିନ୍ତୁ ଆପଣଙ୍କ ଲାଇସେନ୍ସ, ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଚଳିବ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଷ୍ଟର୍ଣ୍ଣ ୟୁରୋପରେ ଯେମିତିକା ଆର୍ମେନିଆ, ଜର୍ଜିଆ, ବେଲାରୁସ୍, ୟୁକ୍ରେନ୍, ରଷିଆ, ଆଜରବାଇଜାନ, ତାଜିକିସ୍ତାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ବେଲାରୁସ୍, ଏଇସବୁ ଯେ Eastern European country, Eastern European country, Central Asian country, ଏଇସବୁ କଣ୍ଟ୍ରିରେ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ ଚାଲେ, ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ, ଠିକ୍ ଅଛି। ତ ଆପଣ ଏଇସବୁ କଣ୍ଟ୍ରିକୁ ଆପଣ ଯିବେ ଏଜ୍ ଏ ଷ୍ଟୁଡେଣ୍ଟ ଭିଜା, ମାନେ କୌଣସି କିଛି ପଢ଼ିବା ପାଇଁ ଟ୍ରେନିଂ ଭିଜାରେ ଯିବେ, ଲାଙ୍ଗୁଏଜ୍ ଟ୍ରେନିଂରେ ଯିବେ, ଲାଙ୍ଗୁଏଜ୍ ଶିଖିବା ପାଇଁ ଯିବେ। ଗଲା ପରେ ଆପଣ ଏଇ ୟୁନିଭର୍ସିଟି ଆପଣଙ୍କୁ ଭିଜା ଦେବ, ୱାନ୍ ଇୟର୍ ଭିଜା ଦେବ। ତ ୱାନ୍ ଇୟର୍ ଭିଜା ଯାଇକି ଆପଣ ୟୁନିଭର୍ସିଟିରେ ସେ ଲାଙ୍ଗୁଏଜ୍ ଟ୍ରେନିଂ ନେବେ। ଲାଙ୍ଗୁଏଜ୍ ଭିଜା ଜଲ୍ଦି ଇଜିଲି ମିଳିଯାଏ। ସେଥିରେ ଏଜୁକେସନ୍କୁ କାଉଣ୍ଟ କରନ୍ତିନି କିମ୍ବା ଏଜ୍କୁ କାଉଣ୍ଟ କରନ୍ତିନି। ତ ଆପଣ ଏଜୁକେସନ୍ ୟା ଯଦି ଆପଣ ଏଜୁକେସନ୍ ନାହିଁ ଚଳିବ, ମେଟ୍ରିକ୍ ପାସ୍ ବି ଚଳିବ, କିମ୍ବା ଆପଣ ଯଦି 50 ବର୍ଷ ହେଇଯାଇଛନ୍ତି ଚଳିବ। ଆପଣ ଇଷ୍ଟର୍ଣ୍ଣ ୟୁରୋପ, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରେ ଯାଇକି କୌଣସି ୟୁନିଭର୍ସିଟିରେ ଲାଙ୍ଗୁଏଜ୍ ଟ୍ରେନିଂ ନେବେ, ରସିଆନ୍ ଲାଙ୍ଗୁଏଜ୍, ୟୁରୋପିଆନ୍ ଲାଙ୍ଗୁଏଜ୍ର ଟ୍ରେନିଂ ନେବେ। ଟ୍ରେନିଂ ନେଲା ସମୟରେ ସେଇ ଦେଶର ସେଇ ସିଟିରେ ଡ୍ରାଇଭିଂ ସ୍କୁଲରେ ଜଏନ୍ କରିବେ। ଜଏନ୍ କରିକି ସେଠିକା ଟ୍ରକ୍ ଡ୍ରାଇଭିଂ ଶିଖିବେ। ତ ସେଠିକା ଡ୍ରାଇଭିଂ ସ୍କୁଲ ଆପଣ ଟ୍ରକ୍ ଡ୍ରାଇଭିଂ ଶିଖିବ, ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂରେ ଟ୍ରକ୍ ଡ୍ରାଇଭିଂ ଡେଲି ଶିଖିବେ। 3 ମାସ ଟ୍ରେନିଂ ହେବ। 3 ମାସ ଟ୍ରେନିଂରେ ଆପଣଙ୍କୁ 50,000 60,000 ଟଙ୍କା ଖର୍ଚ୍ଚ ହେବ 3 ମାସରେ। 3 ମାସ ଟ୍ରେନିଂ ହେଲା ପରେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ଯିବାକୁ ପଡ଼ିବ to the RTO, Regional Transport Office। ସେଇ ଦେଶର ଆର୍ଟିଓରେ ଆପଣ ଏକ୍ଜାମ୍ ଦେବେ, ଟେଷ୍ଟ ଦେବେ। ଯଦି ଆପଣ ପାସ୍ କରିଗଲେ, ତ ଆପଣଙ୍କୁ ସେଇ ଦେଶର ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂର ହେଭି ଭେହିକିଲ୍ ଲାଇସେନ୍ସ ମିଳିବ, ଟ୍ରକ୍ର ଲାଇସେନ୍ସ ମିଳିବ। ଲାଇସେନ୍ସ ମିଳିଲା ପରେ ଆପଣ ଇଜିଲି ସେଇ ଦେଶରୁ ୱେଷ୍ଟର୍ଣ୍ଣ ୟୁରୋପ ଯାଇକି ଜବ୍ କରିପାରିବେ। ଏଟା କରିପାରିବେ। ଯଦି ଆପଣ 3 ମାସ ପରେ ଟେଷ୍ଟରେ ଫେଲ୍ ହେଇଗଲେ, ତ ଯେତେ ପର୍ଯ୍ୟନ୍ତ ଆପଣ ପାସ୍ କରିନାହାନ୍ତି, ପ୍ରତି ମାସରେ ଆପଣଙ୍କୁ ଦୁଇଟା ଡେଟ୍ ମିଳିବ। ଆପଣ ଏକ୍ଜାମ୍ ଫି ଦେଇକି, ଆପଣ ଟେଷ୍ଟ ଦେଇକି ଆପଣ ଟ୍ରକ୍ ଡ୍ରାଇଭର ଲାଇସେନ୍ସ ମିଳିପାରିବ। ଯେମିତି ରଷିଆ ଗଲେ ରଷିଆରେ ମିଳିବ ରଷିଆନ୍ ଲାଇସେନ୍ସ, ଆର୍ମେନିଆ ଗଲେ Armenian license, truck driving license, ଆପଣ ଗଲେ ଜର୍ଜିଆ ଗଲେ ଜର୍ଜିଆ ଲାଇସେନ୍ସ, ବେଲାରୁସ୍ ଗଲେ ବେଲାରୁସ୍ ଲାଇସେନ୍ସ। ତ ସେଠିକାର ଟ୍ରକ୍ ଡ୍ରାଇଭିଂ ଲାଇସେନ୍ସ ମିଳିବ, ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ ଲାଇସେନ୍ସ ମିଳିବ। ସେ ଲାଇସେନ୍ସଟା ଲାଇଫ୍ ଲଙ୍ଗ୍ କାମ କରିବ। ଆପଣ ୱେଷ୍ଟର୍ଣ୍ଣ ୟୁରୋପରେ ଇଟାଲୀ, ଆପଣ ଜର୍ମାନୀ, ନରୱେ, ସ୍ୱିଡେନ୍, UK, ଆପଣ କାନାଡ଼ା, ଆପଣ ଆମେରିକା, କୌଣସି କଣ୍ଟ୍ରିରେ ଯାଇକି ଟ୍ରକ୍ ଡ୍ରାଇଭିଂ କରିପାରିବେ। ଆପଣଙ୍କୁ ମିନିମମ୍ ସାଲାରୀ ଷ୍ଟାର୍ଟିଂରେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ମିଳିବ ୟୁରୋପରେ, ଆଉ ମିନିମମ୍ ସାଲାରୀ। ଆଉ ଯଦି ଆପଣ 5 ବର୍ଷ 6 ବର୍ଷ ଏକ୍ସପିରିଏନ୍ସ ହେଇଗଲା, ତ ଆପଣଙ୍କୁ 2 ଲକ୍ଷରୁ 3 ଲକ୍ଷ ଟଙ୍କା କମେଇ ପାରିବେ। ଆଉ ଟ୍ରକ୍ ଡ୍ରାଇଭରରେ କ'ଣ ଅଛି? ୟୁରୋପରେ 8 ଘଣ୍ଟା ଡ୍ରାଇଭ୍ କଲେ, 8 ଘଣ୍ଟା ପରେ ଆପଣଙ୍କୁ ଓଭର ଟାଇମ୍ ଷ୍ଟାର୍ଟ ହେଲା। ଯଦି ଆପଣ ଟ୍ରକ୍ ଚାଲିଛି ଚାଲିଛି, 8 ଘଣ୍ଟା ପରେ ଓଭର ଟାଇମ୍ ଷ୍ଟାର୍ଟ ହେଇଗଲା, ତ ଆପଣ ଯଦି 15-16 ଘଣ୍ଟା ଗାଡ଼ି ଚଳେଇଲେ, ତ ଆପଣ କେତେ ପଇସା ଡବଲ୍ ସାଲାରୀ ପାଇପାରିବେ। ଯଦି ଆପଣଙ୍କୁ 1 ଲାଖ ସାଲାରୀ, ଆପଣ 16 ଘଣ୍ଟା ଡ୍ରାଇଭ୍ କଲେ ତ ଆପଣଙ୍କୁ 2 ଲକ୍ଷ ସାଲାରୀ ହେଇଗଲା। ଯଦି ଆପଣଙ୍କ 1.5 ଲକ୍ଷ ସାଲାରୀ, ଆପଣ 16 ଘଣ୍ଟା ଡ୍ରାଇଭ୍ କଲେ ତ ଆପଣଙ୍କୁ 3 ଲକ୍ଷ ସାଲାରୀ ହେଇଗଲା। ଏଇଭଳିଆ ଆମେରିକାରେ, କାନାଡ଼ାରେ ଟ୍ରକ୍ ଡ୍ରାଇଭର ମାନେ ପାର୍ ମନ୍ଥ 5 ଲକ୍ଷରୁ 10 ଲକ୍ଷ ସାଲାରୀ ପାଉଛନ୍ତି ହେଭି ଟ୍ରକ୍ ଡ୍ରାଇଭିଂରେ, କାରଣ ସେମାନେ ମେହନତ କରୁଛନ୍ତି। ଆମେରିକା ଯାଇକି ଆପଣଙ୍କର ପଞ୍ଜାବରୁ ଟ୍ରକ୍ ଡ୍ରାଇଭର ମାନେ ଯାଇକି କାନାଡ଼ାରେ ଯାଇକି ମେହନତ କରିକି ପ୍ରତି ମାନେ 15-16 ଘଣ୍ଟା ଡ୍ରାଇଭିଂ କରିକି ପ୍ରତି ମାସ 10 ଲକ୍ଷ ସେମାନେ କମେଇ ପାରୁଛନ୍ତି। ପ୍ରତି ମାସ 5 ଲକ୍ଷରୁ 10 ଲକ୍ଷ କମେଇ ପାରୁଛନ୍ତି। ପାର୍ ଇୟର୍ ସେମାନେ କମ୍ ସେ କମ୍ 80ରୁ 90 ଲାକ୍ସ କମାଉଛନ୍ତି, 1 କ୍ରୋଡ଼ ବି କମାଉଛନ୍ତି। ତ ପଞ୍ଜାବରୁ ଯାଇକି ଟ୍ରକ୍ ଡ୍ରାଇଭର ମାନେ ଟ୍ରକ୍ ଡ୍ରାଇଭିଂ କରିକି ଆମେରିକା, କାନାଡ଼ାରେ, ୟୁରୋପରେ ନିଜ ନିଜର ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିକି ତାଙ୍କ ପାଖରେ ଶହେ ଶହେଟା ଟ୍ରକ୍ସ ଅଛି। ସେଥିପାଇଁ ଯଦି ଆପଣ ଟ୍ରକ୍ ଡ୍ରାଇଭିଂରେ ଯିବା ପାଇଁ ଚାହାନ୍ତି, ଆପଣ ମେଟ୍ରିକ୍ ପାସ୍, ମେଟ୍ରିକ୍ ଫେଲ୍, ଆପଣଙ୍କ ପାଖରେ 2-3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଯଦି ପଇସା 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, ତାହେଲେ ଆପଣ ଯେ Eastern European country, Central Asian କଣ୍ଟ୍ରିରେ ଯାଇକି ଟ୍ରକ୍ ଡ୍ରାଇଭିଂରେ ଟ୍ରେନିଂ ନେବେ। ଟ୍ରେନିଂ ନେଇକି ଇଜିଲି ସେଠୁ ଯାଇକି ମୁଭ୍ କରିକି ୟୁରୋପରେ କାମ କରିପାରିବେ। ଯଦି ଆପଣ ଚାହାନ୍ତି ଟ୍ରେନିଂ ନେବା ପାଇଁ, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆମ କମ୍ପାନୀ ଇନ୍ the ୟୁରୋପ, ଆମ କମ୍ପାନୀ ଗୋଟେ international investment, migration and placement ଉପରେ ଆମେ କାମ କରୁଛୁ।
ଇନଭେଷ୍ଟମେଣ୍ଟ ଉପରେ, କନସଲଟାନ୍ସି ଉପରେ କାମ କରୁଛି। ଯଦି ଆପଣ ଟ୍ରକ୍ ଡ୍ରାଇଭିଂରେ training, language training plus truck ଡ୍ରାଇଭିଂରେ ଯିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ କେଉଁ କଣ୍ଟ୍ରିକୁ ଯାଇକି ଟ୍ରେନିଂ ନେବେ, ଡ୍ରାଇଭିଂ ଶିଖିବେ ଆଣ୍ଡ ଟ୍ରକ୍ ଡ୍ରାଇଭିଂରେ ଜବ୍ ମିଳିବ। ମୁଁ ଆପଣଙ୍କୁ ହେଲ୍ପ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଆହୁରି ଟ୍ରକ୍ ଡ୍ରାଇଭିଂ ଉପରେ ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଦେଖନ୍ତୁ। ମୁଁ ବହୁତ ସାରା informative videos all around the world ଆପଣଙ୍କ ପାଇଁ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।